ଆମ ଓଡ଼ିଶାର ଗୋଟେ ପାରମ୍ପରିକ ପିଠା, ଯାହାକୁ ଆମେ ପ୍ରଥମାଷ୍ଟମୀରେ ବନାଉ, ହଳଦୀପତ୍ର ପିଠା ବା ଏଣ୍ଡୁରି ପିଠା। ଆଜି ଆମେ ଏଇ ପିଠାକୁ ଦୁଇଟି ଉପାୟରେ ବନାଇବା। ମିଠା ଖାଇପାରୁନଥିବା ଲୋକ ବି ହଳଦୀ ପତ୍ରରେ ତିଆରି ଏଣ୍ଡୁରି ପିଠାକୁ ଖୁସିରେ ଖାଇପାରିବେ। ତା ସହିତ ଶୀତଦିନେ ପିଠଉ ଫୁଲେଇବାର ସବୁ ଛୋଟ ଛୋଟ ଟିପ୍ସ ଆପଣମାନଙ୍କ ସହିତ ମୁଁ ସେୟାର କରିଛି, ଯାହାଦ୍ୱାରା ପିଠା ପୁରା ତୁଳା ପରି ନରମ, ଜାଲିଦାର ଆଉ ସ୍ପଞ୍ଜି ବନିବ। ଏଇଠି ପିଠା ଦେଖି ଜାଣିପାରୁଥିବେ। ତା ସହିତ ଯଦି ଆପଣମାନଙ୍କ ପାଖରେ ହଳଦୀ ପତ୍ର ନାହିଁ, ବିନା ହଳଦୀ ପତ୍ରରେ ବି ଆପଣମାନେ ଏଣ୍ଡୁରି ପିଠା ବନେଇ ଖାଇପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଶ୍ଚୟ ଗୋଟେ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଏ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଫେସବୁକ୍ ପେଜକୁ ନିହାତି ଫଲୋ କରନ୍ତୁ। ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସସ୍ମିତା ଷ୍ଟାର କିଚେନକୁ। ପିଠା ବନାଇବା ପାଇଁ ଘରେ ଥିବା ଯେକୌଣସି ଗୋଟେ ଗିନା କିମ୍ବା ଗ୍ଲାସ୍ ସେଟ୍ କରନ୍ତୁ। ସେ ଗିନା କିମ୍ବା ଗ୍ଲାସ୍ରେ ମାପ କରି ବିରି ଚାଉଳ ନେବେ, ପିଠା ପୁରା ପରଫେକ୍ଟ ବନିବ। ମୁଁ ଏଇ ମେଜରିଂ କପ୍ରେ ମାପ କରି ଏଇଠି ନୂଆ ଅରୁଆ ଚାଉଳ ନେଇଛି। ସାଧାରଣତଃ ପ୍ରଥମାଷ୍ଟମୀ ପାଇଁ ପିଠା ନୂଆ ଅରୁଆ ଚାଉଳରେ ହୁଏ। ଏଇଠି ମୁଁ ସାଉଥ ଇଣ୍ଡିଆରେ ମିଳୁଥିବା ଛୋଟ ଦାନାବାଲା ଇଡଲି ଚାଉଳ ନେଇଛି। ଏଇ ଚାଉଳରେ ଇଡଲି, ଚକୁଳି ପିଠା ପୁରା ତୁଳା ପରି ନରମ ହୁଏ। 2 କପ୍ ଚାଉଳ ନେଇଛି, 400 ଗ୍ରାମର ଚାଉଳ। ଆଉ ଗୋଟେ ଜାଗାରେ ସେମ୍ କପ୍ରେ ମାପ କରି ଏଇଠି ମୁଁ ଗୋଟା ଚୋପା ଛଡ଼ା ବିରି ନେଇଛି। ଆପଣମାନେ ଚୋପା ଲଗା ବିରି ବି ନେଇପାରିବେ। 2 କପ୍ ଚାଉଳ ପାଇଁ 1 କପ୍ ବିରି ଦେଇପାରିବେ। ଯେହେତୁ ଶୀତ ଦିନ, ପିଠଉ ଭଲ ଭାବରେ ଫୁଲେ ନାହିଁ, ସେଥିପାଇଁ 2 କପ୍ ଚାଉଳ ପାଇଁ 1.5 କପ୍ ବିରି ଦେବା। ପିଠା ବହୁତ ବଢ଼ିଆ ଫୁଲିବ। ତା ସହିତ ଗୋଟେ ଛୋଟ ଚାମଚ ମେଥି ଦାନା ଦେବା। ମେଥି ଦେଲେ ପିଠାରେ ବହୁତ ବଢ଼ିଆ ବାସ୍ନା ଆସିବ, ତା ଛଡ଼ା ପିଠା ବହୁତ ବଢ଼ିଆ ଫୁଲିବ। ଏବେ ବିରିରେ ପାଣି ଦେଇ ଆମେ ବିରିକୁ ଧୋଇବା। ଧୋଇବା ସମୟରେ ଧ୍ୟାନ ରଖିବେ, ବିରିକୁ ହାତରେ ବେଶୀ ମକଚିବେ ନାହିଁ ଆଉ ବିରିରେ ପାଣି ଦେଇ କେବଳ ଥରେ ମାତ୍ର ଧୋଇବା। ବିରିକୁ ବେଶୀ ଥର ଧୋଇଦେଲେ ପିଠଉ ଭଲ ଭାବରେ ଫୁଲି ନଥାଏ। ସେମିତି ଚାଉଳରେ ପାଣି ଦେଇ ଥରେରୁ ଦୁଇଥର ଚାଉଳକୁ ଧୋଇ ଆଣିବା। ବିରି ଚାଉଳ ଧୋଇବା ସମୟରେ ଏଇ ଟିପ୍ସକୁ ମନେ ରଖିବେ, ପିଠଉ ବହୁତ ବଢ଼ିଆ ଫୁଲିବ। ଏବେ ବିରି ଚାଉଳରେ ପାଣି ଦେଇ 4ରୁ 5 ଘଣ୍ଟା ବତୁରେଇ ଦେବା। ବିରି ଚାଉଳ ଭଲ ଭାବରେ ବତୁରି ଗଲେ ପିଠଉ ବାଟିବା ପାଇଁ ସୁବିଧା ହେବ, ତା ଛଡ଼ା ପିଠା ବି ବହୁତ ବଢ଼ିଆ ଫୁଲିବ। 5 ଘଣ୍ଟା ପରେ ଏଇଠି ଦେଖନ୍ତୁ, ବିରି ଆଉ ଚାଉଳ ଭଲ ଭାବରେ ବତୁରି ଯାଇଛି। ଏବେ ଚାଲନ୍ତୁ ବିରି ଚାଉଳକୁ ବାଟିବା। ଗ୍ରାଇଣ୍ଡର ଜାର୍ ନେବା, ବିରି ଚାଉଳକୁ ଗୋଟେ ଛାଙ୍କୁଣିରେ ଛାଣିକି ଦେବା, ଯାହାଦ୍ୱାରା ବିରି ଚାଉଳ ସହିତ ବେଶୀ ପାଣି ଯିବ ନାହିଁ। ପାଣି ଆମେ ଦେଖିକି ଦେଇପାରିବା। ବିରି ବତୁରେଇ ଥିବା ପାଣି ଦେଇ ଆମେ ବିରିକୁ ବାଟିବା, ଯାହାଦ୍ୱାରା ପିଠଉ ବହୁତ ବଢ଼ିଆ ଫୁଲିବ। ଅଳ୍ପ ଅଳ୍ପ ବିରି ଗ୍ରାଇଣ୍ଡର ଜାର୍ରେ ଦେବେ, ଅଳ୍ପ ଅଳ୍ପ ପାଣି ଦେଇ ବିରିକୁ ପୁରା ଚିକଣ କରି ବାଟି ଆଣିବେ, କିନ୍ତୁ ଏମିତି ବହଳିଆ କରି ବାଟିବେ। ଏଣ୍ଡୁରି ପିଠା ପାଇଁ ଆମକୁ ବହଳିଆ ପିଠଉ ଦରକାର, ସେଥିପାଇଁ ବିରିକୁ ଏମିତି ବହଳିଆ ବାଟିବେ, କିନ୍ତୁ ପୁରା ଚିକଣ କରି ବାଟିବେ। ବିରି ବାଟି ସାରିବା ପରେ ସେଇ ଗ୍ରାଇଣ୍ଡର ଜାର୍ରେ ଚାଉଳକୁ ଛାଣିକି ଦେବା। ଚାଉଳରେ ସେମିତି ଅଳ୍ପ ଅଳ୍ପ ପାଣି ଦେଇ ଚାଉଳକୁ ବହଳିଆ କରି ବାଟି ଆଣିବା। ଚାଉଳ ବାଟିବା ସମୟରେ ଟିକେ ଖଦଡ଼ ରଖି ବାଟିବେ, ବେଶୀ ଖଦଡ଼ ରଖିବେ ନାହିଁ। ଯେମିତି ସୁଜି ଦାନା, ସେତିକି ଖଦଡ଼ ରଖି ବାଟିବେ। ସୁଜି ଦାନା ପରି ଖଦଡ଼ିଆ ରଖି ବାଟିଲେ ପିଠା ଖାଇବା ସମୟରେ ଦାନ୍ତରେ ଲାଗିନଥାଏ, ପିଠା ଭିତରର ଟେକ୍ସଚର ବହୁତ ବଢ଼ିଆ ଆସେ। ତା ଛଡ଼ା ପିଠା ଆଉ ପିଠଉ ବହୁତ ବଢ଼ିଆ ଫୁଲେ। ପିଠଉ ଫୁଲେଇବା ପାଇଁ ଏଇଟା ହେଉଛି ଆଉ ଗୋଟେ ଟିପ୍ସ। ଏବେ ପିଠଉରେ ଯେତିକି ଲୁଣ ଦରକାର, ସ୍ୱାଦ ଅନୁସାରେ ଲୁଣ ଦେବା। ଯେହେତୁ ଆମେ ଶୀତ ଦିନେ ପିଠଉ ବନାଉଛେ, ଅଳ୍ପ ଲୁଣ ଦେଇ ପିଠଉ ବନେଇଲେ ପିଠଉ ବହୁତ ବଢ଼ିଆ ଫୁଲିବ। ଯଦି ଆପଣମାନେ ଖରାଦିନେ ପିଠଉ ବନେଇବେ, ଜମା ଲୁଣ ଦେବେ ନାହିଁ, ନହେଲେ ପିଠଉ ଅଧିକ ଖଟା ହେଇଯିବ। ଏବେ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ପିଠଉକୁ ଭଲ ଭାବରେ ଫେଣ୍ଟିବା। 7-8 ମିନିଟ୍ ପରେ ଦେଖିବେ, ପିଠଉର କଲର୍ ଟିକେ ଚେଞ୍ଜ ହେଇଯିବ, ପିଠଉ ଆଗ ଅପେକ୍ଷା ହାଲୁକା ହେଇଯିବ। ପିଠଉକୁ ଭଲ ଭାବରେ ଫେଣ୍ଟି ଦେଲେ ପିଠଉ ଭିତରକୁ ଏୟାର ବବଲ୍ସ ଯିବ, ପିଠଉ ଭଲ ଭାବରେ ଫୁଲିବ। ଏବେ ଏଇ ପିଠଉକୁ 8ରୁ 10 ଘଣ୍ଟା ରେଷ୍ଟ କରିବା ପାଇଁ ଛାଡ଼ିବା, ଯେହେତୁ ଶୀତ ଦିନ ଚାଲିଛି। ଯଦି ଖରାଦିନେ ଏଇ ପିଠଉ ବନେଇବେ, 6ରୁ 7 ଘଣ୍ଟା ରେଷ୍ଟ କରିବା ପାଇଁ ଛାଡ଼ିବେ। ବେଶୀ ସମୟ ବାହାରେ ରହିଲେ ପିଠଉ ବେଶୀ ଖଟା ହେଇଯିବ। ଯଦି ଆପଣଙ୍କ ଅଞ୍ଚଳରେ ଅଧିକ ଶୀତ ହେଉଥିବ, ଯଦି ଆପଣମାନେ ନର୍ଥ ଇଣ୍ଡିଆରେ ରହୁଛନ୍ତି, ତାହେଲେ ପିଠଉ ଡେକ୍ଚିକୁ ଏମିତି ଗୋଟେ ମୋଟା ଟାୱେଲ ଢାଙ୍କି ରଖିବେ। ଦେଖିବେ, ପିଠଉ ବହୁତ ବଢ଼ିଆ ଫୁଲିଯିବ। ଶୀତଦିନେ ପିଠଉ ଫୁଲେଇବାର ଏଇଟା ହେଉଛି ଆଉ ଗୋଟେ ଟିପ୍ସ। 8 ଘଣ୍ଟା ପରେ ଚାଲନ୍ତୁ ପିଠଉକୁ ଚେକ୍ କରିବା। ଦେଖନ୍ତୁ, ପିଠଉ ଫୁଲି ପୁରା ଡେକ୍ଚି ଉପରକୁ ଆସିଯାଇଛି। ପିଠଉ ଦେଖନ୍ତୁ କେତେ ଜାଲିଦାର ଆଉ ହାଲୁକା ହେଇଛି। ପିଠଉ ଭିତରେ ଦେଖନ୍ତୁ କେତେ ଏୟାର ବବଲ୍ସ ଆସିଛି। ପିଠଉ ଏମିତି ଜାଲିଦାର ହାଲୁକା ହେଲେ ନୋ ଡାଉଟ୍ ଆପଣଙ୍କର ପିଠା ପୁରା ତୁଳା ପରି ନରମ ବନିବ। ଏବେ ଏଇ ପିଠଉକୁ ଆମେ ବେଶୀ ଘାଣ୍ଟିବା ନାହିଁ, ନହେଲେ ଏୟାର ବବଲ୍ସ ଚାଲିଯିବ, ପିଠା ଭଲ ଭାବରେ ଫୁଲିବ ନାହିଁ। ପିଠଉକୁ ସାଇଡ଼ରେ ରଖିବା। ଚାଲନ୍ତୁ ପିଠା ପାଇଁ ପୁର ବନେଇବା।
ପୁର ପାଇଁ ଏଇଠି ମୁଁ ନେଇଛି 100 ଗ୍ରାମର ଧଳା ରାଶି। ଧଳା ରାଶି ବଦଳରେ ଆପଣମାନେ କଳା ରାଶି ବି ନେଇପାରିବେ। ପୁରରେ ଅଳ୍ପ ରାଶି ଦେଲେ ଏଣ୍ଡୁରି ପିଠା ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଯଦି ରାଶି ଥିବ ନିଶ୍ଚୟ ଦେବେ, ଯଦି ରାଶି ନଥିବ କେବଳ ନଡ଼ିଆ ଦେଇ ଏଇ ପୁରକୁ ବନେଇ ପାରିବେ। ରାଶି ଦେବା ପରେ ଗ୍ୟାସର ଫ୍ଲେମ୍ ଲୋ ମିଡ଼ିୟମ୍ ରଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ରାଶିକୁ ହାଲକା ଭାଜିବା। ରାଶିକୁ ବେଶୀ ପୋଡ଼ିବେ ନାହିଁ। ରାଶି ଭାଜିଯିବା ପରେ ଦେଖିବେ ରାଶି ଫୁଟିବା ଷ୍ଟାର୍ଟ ହେବ। ସେମିତି ଫୁଟିବା ଷ୍ଟାର୍ଟ ହେଲେ ରାଶିକୁ ବାହାରକୁ ବାହାର କରି ଆଣିବେ, ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବା। ତାପରେ ରାଶିକୁ ଟିକେ ଶିଳପୁଆରେ ଖଦଡ଼ କରିନେବା। ଖଦଡ଼ କରିନେଲେ ରାଶି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏବେ ସେଇ ପ୍ୟାନ୍ରେ ଗୋଟେ ବଡ଼ ସାଇଜର କୋରା ନଡ଼ିଆ ଦେବା। ନଡ଼ିଆ ସହିତ ଆପଣମାନେ ଅଳ୍ପ ଛେନା ଦେଇପାରିବେ, ମୁଁ କିନ୍ତୁ ଛେନା ଦେଉନାହିଁ। ଆଜି ରାଶି ଆଉ ନଡ଼ିଆରେ ଏଇ ପୁରକୁ ବନେଇବି। ପୁରରେ ମିଠା ପାଇଁ ଏଇଠି ମୁଁ 200 ଗ୍ରାମର ଗୁଡ଼ ନେଇଛି। ଗୁଡ଼ ଟିକେ ଅଧିକ ଦେଲେ ପିଠା ଖାଇବା ପାଇଁ ଭଲ ଲାଗିବ। ଗୁଡ଼ ବଦଳରେ ଚିନି ଦେଇପାରିବେ, କିନ୍ତୁ ଗୁଡ଼ ହେଲ୍ଦି ରହିବ। ଗ୍ୟାସର ଫ୍ଲେମ୍ ପୁରା ଲୋ ରଖି ଗୁଡ଼କୁ ନଡ଼ିଆ ସହିତ ଭାଜିବା। ଧୀରେ ଧୀରେ ଦେଖିବେ ଗୁଡ଼ ମେଲ୍ଟ ହେଇଯିବ ଆଉ ନଡ଼ିଆ ସହିତ ମିଶିଯିବ। ନଡ଼ିଆ ସହିତ ମିଶିଯିବା ପରେ ଏଇଠି ଦେଖନ୍ତୁ, ଗୁଡ଼ରେ ହାଲକା ହାଲକା ମଶ୍ଚର ଅଛି। ଏବେ ଆମେ ଭାଜି ଆଉ ଗୁଣ୍ଡ କରି ରଖିଥିବା ରାଶିକୁ ଦେବା। ପୁରରେ ଭଲ ବାସ୍ନା ଆଉ ଟେଷ୍ଟ ପାଇଁ ଅଧା ଇଞ୍ଚର ଅଦା, 3ଟି ଗୁଜୁରାତି, 10-12ଟି ଗୋଲମରିଚକୁ ହେମଦସ୍ତାରେ ଛେଚିକି ଏଇ ଷ୍ଟେଜରେ ଦେବା। ଶେଷରେ ଅଦା, ଗୋଲମରିଚ, ଗୁଜୁରାତିକୁ ଛେଚିକି ଦେଲେ ପୁରରେ ଭଲ ବାସ୍ନା ଆଉ ଟେଷ୍ଟ ଆସେ। ଅଦା, ଗୋଲମରିଚ ଛେଚା ଦେବା ପରେ ଆଉ 1 ମିନିଟ୍ ପର୍ଯ୍ୟନ୍ତ ପୁର ସହିତ ଭାଜିବା, ଯାହାଦ୍ୱାରା ଅଦାର କଞ୍ଚା ବାସ୍ନା ଚାଲିଯିବ। ଏଇ ପୁରକୁ ବେଶୀ ଶୁଖିଲା କରିବେ ନାହିଁ, ହାଲକା ହାଲକା ମଶ୍ଚର ଥିଲେ ପିଠାରେ ଖାଇବା ପାଇଁ ଭଲ ଲାଗିବ। ଶେଷରେ ପୁରର ଟେଷ୍ଟ ବଢ଼ାଇବା ପାଇଁ ଅଳ୍ପ କିଛି ଡ୍ରାଇ ନଟ୍ସ ଦେବା। ଏଇଠି ମୁଁ ଅଳ୍ପ କାଜୁ, ଆଲମଣ୍ଡସ୍, କିସମିସ୍, ବ୍ଲୁବେରୀ ଆଉ ଷ୍ଟ୍ରବେରୀ ନେଇଛି। ଆପଣ ଆପଣଙ୍କ ପସନ୍ଦର ଡ୍ରାଇ ନଟ୍ସ ଦେଇପାରିବେ। ଡ୍ରାଇ ନଟ୍ସ ନ ଦେଲେ ବି ସେମିତି ଏଇ ପୁରକୁ ବନେଇ ପାରିବେ। ଡ୍ରାଇ ନଟ୍ସ ଦେବା ପରେ ଆଉ ବେଶୀ ସମୟ ଭାଜିବା ନାହିଁ, କେବଳ ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମ ରେଡ଼ି ହେଇଗଲା ଆଜିର ପିଠା ପାଇଁ ସୁଆଦିଆ ପୁର। ପୁର ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ପୁର ରେଡ଼ି ହେଇଗଲା। ଚାଲନ୍ତୁ ହଳଦୀ ପତ୍ର ଯୋଗାଡ଼ କରିବା। ଯେହେତୁ ମୁଁ ଓଡ଼ିଶା ବାହାରେ ରହୁଛି, ମୋତେ ହଳଦୀ ପତ୍ର ମିଳେ ନାହିଁ। ସେଥିପାଇଁ ପ୍ରତିବର୍ଷ କୁଣ୍ଡରେ ଅଳ୍ପ ହଳଦୀ ଲଗେଇଥାଏ। ଦେଖନ୍ତୁ କେତେ ସୁନ୍ଦର ପତ୍ର ହେଇଛି। ଏବେ ଚାଲନ୍ତୁ ଏଇ ପତ୍ର ଗୁଡ଼ିକୁ କାଟି ଆଣିବା। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ବି ଯଦି ଓଡ଼ିଶା ବାହାରେ ରହୁଛନ୍ତି, ହଳଦୀ ପତ୍ର ମିଳୁନାହିଁ, ଏମିତି ଉପାୟରେ ହଳଦୀ ଗଛ ଲଗେଇ ପାରିବେ। ଯେତିକି ପତ୍ର ଦରକାର କାଟି ଆଣିବା, ଭଲ ଭାବରେ ଧୋଇ ନେବା। ଯଦି ଆପଣଙ୍କ ପାଖରେ ହଳଦୀ ପତ୍ର ନଥିବ, ତାହେଲେ କଦଳୀ ପତ୍ରରେ ଏଇ ଏଣ୍ଡୁରି ପିଠାକୁ ବନେଇ ପାରିବେ। ଆଜି ଆମେ କଦଳୀ ପତ୍ରରେ ବି ଏଇ ଏଣ୍ଡୁରି ପିଠାକୁ ବନେଇବା। ପ୍ରଥମେ ହଳଦୀ ପତ୍ରର ଦୁଇ ପଟ ସାଇଡ଼ରୁ ଅଳ୍ପ ଅଳ୍ପ କାଟିବା, ପିଠା ବନେଇବା ପାଇଁ ସୁବିଧା ହେବ। କିନ୍ତୁ ଏ କଟା ପତ୍ରକୁ ଫୋପାଡ଼ିବେ ନାହିଁ, ପରେ ପିଠା ସିଝେଇବା ସମୟରେ ଆମେ ବ୍ୟବହାର କରିବା। ଆଜି ଆମେ ଭିନ୍ନ ଭିନ୍ନ ଉପାୟରେ ଏଇ ଏଣ୍ଡୁରି ପିଠାକୁ ବନେଇବା। ଗିନା ଆଉ ଗ୍ଲାସରେ ବନେଇବା। ପ୍ରଥମେ ଗିନା ଆଉ ଗ୍ଲାସରେ ଅଳ୍ପ ତେଲ ଦେଇ ଭଲ ଭାବରେ ଗ୍ରୀସ୍ କରିବା। ତାପରେ ପତ୍ରକୁ ଗିନା ଆଉ ଗ୍ଲାସରେ ମାପ କରି କାଟିବା। ତାପରେ ଗିନା ଆଉ ଗ୍ଲାସ ଭିତରେ ଦେବା। ଯଦି ଆପଣଙ୍କର ପିଠଉ ବେଶୀ ପାଣି ହେଇଯିବ, ହଳଦୀ ପତ୍ରରେ ପିଠା ବନେଇ ପାରିବେ ନାହିଁ, କିମ୍ବା ଆପଣଙ୍କ ପାଖରେ ଅଳ୍ପ ପତ୍ର ଥିବ, ପତ୍ରର ସାଇଜ୍ ଛୋଟ ଥିବ, ତାହେଲେ ଏଇ ଗିନା ଆଉ ଗ୍ଲାସରେ ଆପଣମାନେ ପିଠା ବନେଇ ପାରିବେ। ତାପରେ ବନେଇ ରଖିଥିବା ପିଠଉକୁ ଦୁଇଟି ଜାଗାରେ ଅଲଗା ଅଲଗା ବାହାର କରିବା। ଆଜି ଆମେ ଦୁଇ ପ୍ରକାରର ଏଣ୍ଡୁରି ପିଠା ବନେଇବା, ମିଠା ଏଣ୍ଡୁରି ଆଉ ତଡ଼କା ଏଣ୍ଡୁରି ବା ଛୁଙ୍କ ଦିଆ ଏଣ୍ଡୁରି। ଛୁଙ୍କ ଦିଆ ବା ତଡ଼କା ଏଣ୍ଡୁରି ବନେଇବା ପାଇଁ ପ୍ରଥମେ ତଡ଼କା ବନେଇବା। ଗୋଟେ ଛୋଟ ଚାମଚ ତେଲ ଗରମ କରିବା। ତେଲ ଗରମ ହେଇଯିବା ପରେ ଗୋଟେ ଛୋଟ ଚାମଚ ବୁଟ ଡାଲି, ଅଧା ଛୋଟ ଚାମଚ ବିରି ଦେବା। ବୁଟ ଡାଲି, ବିରି ଡାଲି ଭାଜିବା ପାଇଁ ଟିକେ ଅଧିକ ସମୟ ଲାଗିବ। ସେଥିପାଇଁ ଗ୍ୟାସର ଫ୍ଲେମ୍ ଲୋ ମିଡ଼ିୟମ୍ ରଖି ପ୍ରଥମେ ବୁଟ ଡାଲି, ବିରି ଡାଲିକୁ ହାଲକା ଭାଜିବା, ବେଶୀ ପୋଡ଼ିବା ନାହିଁ। ହାଲକା ଭାଜିଯିବା ପରେ ଅଧା ଛୋଟ ଚାମଚ ଜିରା, ଅଧା ଛୋଟ ଚାମଚ ଛୋଟ ଦାନା ବାଲା ସୋରିଷ ଦେବା। ତଡ଼କାରେ ଜିରା ସୋରିଷ ମିଶେଇକି ଦେଲେ ବହୁତ ବଢ଼ିଆ ଟେଷ୍ଟ ଆସେ। ଜିରା ସୋରିଷ ଭଲ ଭାବରେ ଫୁଟିଯିବା ପରେ 1 ଇଞ୍ଚର ଅଦା ଛେଚା ବା ଅଦା କୋରା ଦେବା। 1ରୁ 2ଟି କଞ୍ଚା ଲଙ୍କା, 10-12ଟି ଭୃସଙ୍ଗ ପତ୍ରକୁ ପୁରା ଛୋଟ ଛୋଟ କରି କାଟିକି ଦେବେ। ତଡ଼କାରେ ବହୁତ ବଢ଼ିଆ ବାସ୍ନା ଆସିବ। 1 ମିନିଟ୍ ପର୍ଯ୍ୟନ୍ତ ଅଦାକୁ ହାଲକା ଭାଜିବା। ସବୁ ଜିନିଷ ହାଲକା ଭାଜିଯିବା ପରେ ଆପଣମାନେ ଏଇ ଛୁଙ୍କ ବା ତଡ଼କାକୁ ଆଣି ପିଠଉରେ ମିଶାଇ ଏମିତି ପିଠା ବନେଇ ପାରିବେ। କିନ୍ତୁ ଏ ପିଠାକୁ ଆଉ ଟିକେ ହେଲ୍ଦି ଟେଷ୍ଟି କରିବା ପାଇଁ 2-3 ଚାମଚ କରା ଗାଜର, 2-3 ଚାମଚ ଛୋଟ ଛୋଟ କଟା ହେଇଥିବା କ୍ୟାପ୍ସିକମ୍ ଦେବା। ପିଠା ଖାଇବା ପାଇଁ ଭଲ ଲାଗିବ, ପିଠା ଆଉ ଟିକେ ହେଲ୍ଦି ରହିବ। ଏବେ ଏଇ ପିଠାର ଟେଷ୍ଟ ବଢ଼ାଇବା ପାଇଁ ଆମେ 3 ଚାମଚ ବତୁରେଇ ରଖିଥିବା ବୁଟ ଡାଲିକୁ ଦେବା। ଏଇ ବୁଟ ଡାଲିକୁ ମୁଁ 4ରୁ 5 ଘଣ୍ଟା ହେଲା ପାଣିରେ ବତୁରେଇ ଦେଇଥିଲି। ଅଳ୍ପ ବୁଟ ଡାଲି ଦେଇ ପିଠା ବନେଇଲେ ପିଠାର ଟେଷ୍ଟ ବହୁତ ବଢ଼ିଯାଏ।
ସବୁ ଜିନିଷକୁ ଦେଖି ସ୍ୱାଦ ଅନୁସାରେ ଲୁଣ ଦେବା। ପିଠଉ ପାଇଁ ଲୁଣ ଦେଇଥିଲେ, କେବଳ ପନିପରିବା ବୁଟ ଡାଲି ପାଇଁ ଲୁଣ ଦେବା। ଅଳ୍ପ ହଳଦୀ ଗୁଣ୍ଡ ଦେବା। ରାଗ ପାଇଁ ଆମେ କଞ୍ଚା ଲଙ୍କା ଦେଇଥିଲେ, ଯଦି ଅଧିକ ରାଗ ଦରକାର ଅଳ୍ପ ଲଙ୍କା ଗୁଣ୍ଡ ଦେଇପାରିବେ। ବୁଟ ଡାଲି ସବୁ ପନିପରିବା ଗୁଡ଼ିକୁ କେବଳ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ହାଲକା ଭାଜିବା। ତାପରେ ବାହାରକୁ ବାହାର କରି ଆଣିବା। ସେଇ ଗ୍ୟାସ୍ ଉପରେ ଆଉ ଗୋଟେ କଢ଼େଇରେ ଅଳ୍ପ ପାଣି ଗରମ କରିବା। ଏଇ ପାଣିରେ ଆମେ ପିଠାକୁ ସିଝେଇବା। କାଟି ରଖିଥିବା ପତ୍ରକୁ ପାଣିରେ ଦେବା। ପିଠା ସିଝିଯିବା ପରେ ପିଠାରେ ବହୁତ ବଢ଼ିଆ ବାସ୍ନା ଆସିବ। ତାପରେ କଢ଼େଇ ଉପରେ ଗୋଟେ ଜାଲି ରଖି ଆଜି ଆମେ ପିଠାକୁ ସିଝେଇବା। ଆପଣମାନେ ଇଡଲି ଛାଞ୍ଚରେ ପିଠାକୁ ସିଝେଇ ନେଇପାରିବେ। ତାପରେ ବନେଇ ରଖିଥିବା ତଡ଼କା ବା ଛୁଙ୍କ ଟିକେ ଥଣ୍ଡା ହେଇଯିବା ପରେ ଗୋଟେ ଭାଗ ପିଠଉରେ ଦେବା। ଟିକେ ଆମେ ଗୋଳେଇ ନେବା। ପିଠାର ଟେଷ୍ଟ ବଢ଼ାଇବା ପାଇଁ ଯଦି ଆପଣମାନେ ଚାହିଁବେ, ଅଳ୍ପ ଖଣ୍ଡ ନଡ଼ିଆ ଦେଇପାରିବେ। ପିଠା ଖାଇବା ସମୟରେ ବହୁତ ବଢ଼ିଆ ଲାଗିବ। ଅଳ୍ପ କିଛି ଧନିଆ ପତ୍ର ଦେବା। ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେବା। ପିଠଉରେ ଆମେ ପୂର୍ବରୁ ଲୁଣ ଦେଇଥିଲେ। ପିଠଉର କନସିଷ୍ଟେନ୍ସି ଦେଖନ୍ତୁ, ଏତିକି ବହଳିଆ ରଖିବେ। ଏବେ ଚାଲନ୍ତୁ ପିଠା ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ପତ୍ର ଉପରେ ଅଳ୍ପ ପାଣି ଲଗେଇବା। ପାଣି ଲଗେଇ ପିଠଉ ଦେଲେ ପିଠଉ ପତ୍ରରେ ଭଲ ଭାବରେ ଲାଗିଯାଏ। ତାପରେ ପତ୍ର ମଝିରେ ପିଠଉ ଦେବା। ପତ୍ରକୁ ଦୁଇ ପଟ ସାଇଡ଼ରୁ ଉଠେଇ ଆଣି ଏମିତି ଫୋଲ୍ଡ କରିବା। ଯେମିତି ଭିଡ଼ିଓରେ ଦେଖୁଛନ୍ତି ସେମିତି କରିବେ। ସେକେଣ୍ଡ ପିଠାକୁ ଗିନାରେ ବନେଇବା। ଗିନାକୁ ପୁରା ଫୁଲ୍ କରି ପିଠଉ ଦେବେ ନାହିଁ, କାହିଁକି ନା ପିଠା ଫୁଲିବା ପରେ ଉପରକୁ ଉଠି ଆସିବ। ପିଠଉ ଦେବା ପରେ ଗିନାକୁ ଟିକେ ଟ୍ୟାପ୍ କରିବା। ପିଠାକୁ ସୁନ୍ଦର ଦେଖାଯିବା ପାଇଁ ପିଠା ଉପରେ ଅଳ୍ପ ଭୃସଙ୍ଗ ପତ୍ର, ଅଳ୍ପ କଟା ନଡ଼ିଆ ଦେଇ ପିଠାକୁ ସଜାଇବା। ଦେଖନ୍ତୁ, ପିଠା ଆମର କେତେ ସୁନ୍ଦର ଦେଖାଯାଉଛି। ଏବେ ଚାଲନ୍ତୁ ମିଠା ଏଣ୍ଡୁରି ପିଠା ବନେଇବା। ସେମିତି ପତ୍ର ଉପରେ ଅଳ୍ପ ପାଣି ଲଗେଇବା। ତାପରେ ପତ୍ର ମଝିରେ ପିଠଉ ଦେବା। ପିଠଉ ଟିକେ ଅଧିକ ଦେବେ। ପିଠଉ ଉପରେ ଟିକେ ଅଧିକ ପୁର ଦେବେ। ପୁର ଅଧିକ ରହିଲେ ପିଠା ଖାଇବା ପାଇଁ ଭଲ ଲାଗିବ। ତାପରେ ପତ୍ରକୁ ଧ୍ୟାନର ସହିତ ଉଠେଇ ଆଣି ଏମିତି ଫୋଲ୍ଡ କରିବା, ଯେମିତି ଭିଡ଼ିଓରେ ଦେଖୁଛନ୍ତି। ଯଦି ଆପଣମାନେ କଦଳୀ ପତ୍ରରେ ପିଠା ବନେଇବେ, ସେମିତି ଅଳ୍ପ ପାଣି ଲଗେଇ ମଝିରେ ପିଠଉ ଦେବେ। ପିଠଉ ଟିକେ ଅଧିକ ଦେବେ। ପିଠଉ ଉପରେ ଅଧିକ ପୁର ଦେବେ। ଏଇ ପିଠାରେ ଅଧିକ ପୁର ରହିଲେ ପିଠା ଖାଇବା ପାଇଁ ଭଲ ଲାଗେ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଭିଡ଼ିଓ କେଉଁଠୁ ଦେଖୁଛନ୍ତି ଆଉ ରେସିପି କେମିତି ଲାଗୁଛି, ନିଶ୍ଚୟ ମୋତେ କମେଣ୍ଟସ୍ କରି ଜଣାନ୍ତୁ। ତାହେଲେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇ ପାରିବି। ଶେଷରେ ଗ୍ଲାସରେ ପିଠାକୁ ବନେଇବା। ଗ୍ଲାସର ଅଧା ପର୍ଯ୍ୟନ୍ତ ପିଠଉ ଦେବା। ତାପରେ ପୁରକୁ ହାତରେ ମୁଠା କରି ଏମିତି ଓଭାଲ ସେପ୍ରେ ବନେଇବା। ତାପରେ ପିଠଉ ମଝିରେ ଦେବା। ତା ଉପରେ ପୁଣି ପିଠଉ ଦେଇ ପୁରକୁ କଭର କରିବା। ଗ୍ଲାସକୁ ସେମିତି ପୁରା ଫୁଲ୍ କରିବେ ନାହିଁ, କାହିଁକି ନା ପିଠା ଫୁଲି ଗ୍ଲାସ ଉପରକୁ ଆସିଯିବ। ଏବେ ଚାଲନ୍ତୁ ପିଠାକୁ ସିଝେଇବା। ପାଣି ଫୁଟିଯିବା ପରେ ଆମେ ଜାଲି ଉପରେ ପିଠାକୁ ରଖିବା। ଆପଣମାନେ ଗୋଟେ ଗୋଟେ ପତ୍ରରେ ପିଠା ବନେଇବେ। ଏପଟେ ଆଣି ଗୋଟେ ଗୋଟେ ପିଠାକୁ ଜାଲି ଉପରେ ରଖିବେ, ତାହେଲେ ସବୁ ପିଠାକୁ ସହଜରେ ବନେଇ ପାରିବେ। ପିଠା ଜମା ଭାଙ୍ଗିବ ନାହିଁ। ପିଠା ଦେବା ପରେ ମିଡ଼ିୟମ୍ ଫ୍ଲେମ୍ରେ 12ରୁ 15 ମିନିଟ୍ ପର୍ଯ୍ୟନ୍ତ କଭର କରିବା। ଯଦି ଆପଣମାନେ ଗ୍ଲାସରେ ପିଠା ବନେଇବେ, ତାହେଲେ ଗୋଟେ ଇଡଲି ଛାଞ୍ଚ ନେବେ, ନହେଲେ ଗହରିଆ ଡେକ୍ଚି ନେବେ। ଡେକ୍ଚି ତଳେ ଅଳ୍ପ ପାଣି ଦେବେ। ପାଣି ଉପରେ ଗୋଟେ ଷ୍ଟାଣ୍ଡ ରଖିବେ। ତା ଉପରେ ଗ୍ଲାସ୍ ରଖିବେ। ଗ୍ଲାସ୍ ରଖି ସାରିବା ପରେ 12ରୁ 15 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କଭର କରିବା। 15 ମିନିଟ୍ ପରେ ଏଇଠି ଦେଖନ୍ତୁ, ପିଠା ଫୁଲି ଗ୍ଲାସ୍ର ଉପରକୁ ଆସିଯାଇଛି। ପିଠା କେତେ ନରମ ହେଇଛି। ଏବେ ଆମେ ପିଠାକୁ ବାହାରକୁ ବାହାର କରି ଆଣିବା। ଏପଟେ ଚାଲନ୍ତୁ ଏଇ ପିଠାକୁ ଚେକ୍ କରିବା। 15 ମିନିଟ୍ ପରେ ଦେଖନ୍ତୁ, ଏଇ ପିଠା ବି କେତେ ସୁନ୍ଦର ଫୁଲି ଯାଇଛି। ପିଠା ଫାଟି ଯାଇଛି। ଏଇଠି ଦେଖି ଜାଣିପାରୁଥିବେ ପିଠା କେତେ ନରମ ହେଇଛି। ଗୋଟେ ଫର୍କରେ ପିଠାକୁ ଚେକ୍ କରିବା। ଦେଖନ୍ତୁ, ଫର୍କ ପୁରା କ୍ଲିନ୍ ଅଛି, ତାମାନେ ପିଠା ଭଲ ଭାବରେ ସିଝି ଯାଇଛି। ଏବେ ଆମେ ପିଠାକୁ ବାହାରକୁ ବାହାର କରି ଆଣିବା। ପିଠାକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିବା। ପିଠା ପୁରା ଥଣ୍ଡା ହେଇଯିବା ପରେ ବାହାରକୁ ବାହାର କରିବା। ଗରମ ଥିବା ଅବସ୍ଥାରେ ବାହାର କଲେ ପିଠା ପତ୍ରରେ ଲାଗି ରହିବ। ଗିନା ଆଉ ଗ୍ଲାସର ପିଠା ଦେଖନ୍ତୁ କେତେ ସହଜରେ ବାହାରି ଆସିଲା। ହଳଦୀ ପତ୍ର ଆଉ କଦଳୀ ପତ୍ରରେ ପିଠା ଦେଖନ୍ତୁ କେତେ ସହଜରେ ବାହାରି ଆସିଲା। ପିଠା ଜମା ପତ୍ରରେ ଲାଗିନାହିଁ, ତାମାନେ ପିଠା ଭଲ ଭାବରେ ସିଝି ଯାଇଛି। ଭିଡ଼ିଓରେ ସେୟାର କରିଥିବା ସବୁ ଟିପ୍ସ ଫଲୋ କରି ଆସୁଥିବା ପ୍ରଥମାଷ୍ଟମୀରେ ଏଇ ଦୁଇ ପ୍ରକାରର ଏଣ୍ଡୁରି, ମିଠା ଏଣ୍ଡୁରି ଆଉ ତଡ଼କା ଏଣ୍ଡୁରି ପିଠା ବନାନ୍ତୁ। କେମିତି ଲାଗିଲା ନିହାତି କମେଣ୍ଟସ୍ କରି ଜଣାଇବେ। ଆଜି ପାଇଁ ରହିଲି, ପୁଣି ଦେଖା ହେବା ନୂଆ ରେସିପିରେ। ଧନ୍ୟବାଦ।